କୁଆଡ଼େ ଚାଲିଲ ମଉସା? ତମର ହସ ଆଉ ତାସର ଆଡ୍ଡା ନା କଣ?
ଆରେ, ବୁଢା ବୟସରେ କୁଆଡେ ଆଉ ଯିବି, ଯାଉଛି ଟିକେ ଆଡ୍ଡା ମାରିକି ଆସିବି। ଆସୁଛି।
ହଁ ହଁ।
ମଉସା, ଗୋଟେ ମିନିଟ୍। କଣ ଖବର, କୁଆଡ଼େ ଯାଉଛନ୍ତି?
ନା, ଏଇ ପାଖକୁ, ଏଇ ପାର୍କ ଆଡ଼କୁ ଯାଉଛି, ଟିକେ ସାଙ୍ଗମାନଙ୍କ ସହିତ ଆଡ୍ଡା ମାରିକି ଆସିବି। କାହିଁ, କଣ ହେଲା?
ନା ନା, କିଛି କାରଣ ନାହିଁ। ଆଡ୍ଡା କରିବାକୁ ଯିବ ସେଟା ତ ଭଲ କଥା, ହେଲେ ସେଠିକି ଯାଉଛ ବ୍ୟାଗଟା ନେଇକି?
ଆରେ, ଏ ବ୍ୟାଗଟା ତ ମୋର ସବୁବେଳେ ପାଖରେ ଥାଏ, ଆଉ ୟା ଭିତରେ ଖଞ୍ଜଣି ଅଛି, ତାପରେ କରତାଳ ଅଛି। ଆମର ଆଡ୍ଡା ଟିକେ ଅଲଗା ପ୍ରକାର, ବୁଝିଲ ତ? ମଝିରେ ମଝିରେ ଆମର ସେଠି ଗୀତ ବୋଲାବୋଲି ହୁଏ। ଆଚ୍ଛା ଅଶୋକ, ତମେ ବୋଧେ ଭୁଲି ଯାଇଛ, ତମର ଏ ମଉସା କିନ୍ତୁ ଗୋଟେ ସମୟରେ ଗୀତ ଗାଉଥିଲା। ଆଚ୍ଛା, ଏଇ ଯୋଉ ଶ୍ୟାମା, ସେ ଗୀତ ଶିଖିଲା କାହା ପାଖରୁ? ମୋ ପାଖରୁ ତ।
ଠିକ ଠିକ, ମୁଁ ଭୁଲି ଯାଇଥିଲି। ତାହେଲେ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ନେଇକି ଯାଉଛ ଟିକେ ଦେଖି।
ଆରେ, ଏବେ ବାହାର କରନା, ମୋର ଡେରି ହେଇଯାଉଛି।
ଆରେ ଦେଖାଅ ନା ଟିକେ, ଗୀତ ଫିତ ବୋଲା ହବ, କ'ଣ ନେଇକି ଯାଉଛ ଦେଖାଅ ଟିକେ ଦେଖି। ବାह ବାह ବାହ ବାହ, ବହୁତ ଭଲ। ଖଞ୍ଜଣି, ଏଇଟା କରତାଳ, ବାह ବହୁତ ବଢ଼ିଆ। ଠିକ ଅଛି, ରଖ। ଏଇଟା କ'ଣ ଗୋଟେ ଆଉ ଗୋଟେ ଜିନିଷ ମନେ ହଉଛି। ହଁ, ଏଇଟା ତ କିଛି ଗୋଟେ ଇନଷ୍ଟ୍ରୁମେଣ୍ଟ ଭଳି ଲାଗୁନି।
ଆରେ ଆରେ, ଏଇଟା ଏଇ କ'ଣ ହେଇ ଜାଣିଛ ତ, ଏଇ କଥାବାର୍ତ୍ତା ସମୟରେ ଜମା ଧ୍ୟାନ ରହେନି। ଖାଲି ପେଟରେ ଗପସପ କଲେ ଦିଦି ଟିକେ ଗାଳିମନ୍ଦ କରନ୍ତି। ଏଇଆ ଆଉ କ'ଣ, ଏଇ ବିସ୍କୁଟ ମୁଢ଼ି ଏଇସବୁ ନେଇକି ଯାଏ। ଆଉ ତମ ମାଆଙ୍କୁ ମୁଁ ବହୁତ ଭୟ କରେ ଜାଣିଛ, ଯାହା କରୁଛି ଦିଦିଙ୍କ ଭୟରେ କରୁଛି।
ମୁଁ ତ ଏବେ ହେଲି ବିଧବା ବୁଢ଼ୀ, ମୋର କାହାର ଦରକାର ନାହିଁ। ରୋଷେଇ ଘରେ କିଏ ରୋଷେଇ କରିଛି କହିବା ଆବଶ୍ୟକ ବୋଲି ଭାବୁନାହାନ୍ତି? ଓହ, ଆଶ୍ଚର୍ଯ୍ୟ ସବୁ, କି ଆଶ୍ଚର୍ଯ୍ୟ, ଗୋଟେ କଥା ବି ପଚାରୁନାହାନ୍ତି ମତେ କେହି।
ମୁଁ ଚାଲିଲି। ହଁ, ଯାହା କରେ ମୁଁ ଦିଦିଙ୍କ ଭୟରେ କରେ। ହଁ,
ଏ ଘରେ କାହିଁକି ଯେ ମୁଁ ଅଛି ଜାଣିନି, ମରିଗଲେ ଭଲ। କେହି ତ କିଛି କଥା କହୁନାହାନ୍ତି, ଶୁଣୁନାହାନ୍ତି, ଜଣଉନାହାନ୍ତି। ଓଃ, ଉପରେ ରୋଷେଇ ଘରେ କିଏ ଯେ ରୋଷେଇ କରିଛି, କାହାକୁ ପଚାରି କରିଛି ସେ ବିଷୟରେ କିଛି ଜାଣିନି, ଅଥଚ ସ୍ପଷ୍ଟ ଦେଖିଲି ସେଠି କିଛି ଗୋଟେ ରୋଷେଇ ହେଇଛି।
ଏବେ ପୁଣି କିଏ ରୋଷେଇ ଘରେ ପଶିବ? ତମେ ବିଜୁଳିକୁ ପଚାର ନା।
ବିଜୁଳି କି କଣ ପଚାରିନି? ଏଇ ତ କହିଲି, ସମସ୍ତଙ୍କୁ ପଚାରୁଛି, କହୁଛନ୍ତି କେହି କିଛି ଜାଣିନାହାନ୍ତି। ବିଜୁଳି ତ ଆହୁରି।
ମା କହୁଛି, ତମେ କ'ଣ ଶ୍ୟାମାକୁ ପଚାରିନ କି? ନା ମାନେ ଉପରେ ରୋଷେଇ ଘରଟା ତ ସେ ୟୁଜ୍ କରେ ନା, ତେଣୁ ତାକୁ ପଚାରିଦେବା କଥା ଆଗ।
କଣ ଆଉ ପଚାରିବି, ସିଏ ତ ଏବେ ବହୁତ ବଡ ହେଇଗଲାଣି, କୋଉ ବିଷୟରେ କିଛି କଥା କହୁନି। ମୁହଁରେ ଏକାବେଳେ କୋଲପ ପକେଇ ବସିଛି, ରୋଷେଇ ବିଷୟରେ କିଛି ପଚାରେନି। ଅଥଚ ନିରାମିଷ ରୋଷେଇ ଘରେ ସ୍ପଷ୍ଟ ଜାଣିପାରିଲି କେହି ଗୋଟେ ରୋଷେଇ କରିଛି। ଆଉ ସେତିକି ନୁହଁ, କୁକୁଡ଼ା ମାଂସର ବାସ୍ନା ବାହାରୁଛି, ଭୁରୁ ଭୁରୁ ହେଇ ବାସ୍ନା ବାହାରୁଛି।
କୁକୁଡ଼ା ମାଂସର ବାସ୍ନା?
କ'ଣ କହୁଛ ମା? ମୁଁ ତ ଜାଣିଥିଲି ଶ୍ୟାମା ନିରାମିଷ ଖାଏ, ସେ କୃଷ୍ଣଙ୍କ ପୂଜା କରେ। ସେ ଲୁଚି ଲୁଚି ଆଜିକାଲି ମାଂସ ଖାଉଛି ନା କ'ଣ? ଆଉ ଇଏ ତ ଅଦ୍ଭୁତ ଧୋକା ହଉଛି ଭଗବାନଙ୍କ ସହିତ।
ମୋର ମନେ ହେଉଛି ତମର କୋଉଠି କିଛି ଭୁଲ ହଉଛି ମା। ଶ୍ୟାମା କେବେ ବି ମାଛ ମାଂସ ଖାଇପାରିବେନି। ଆପଣ ଦେଖିନାହାନ୍ତି ସେ ଯେତେବେଳେ ଆମିଷ ରାନ୍ଧନ୍ତି ହାତରେ ଗ୍ଲୋଭ୍ସ ପିନ୍ଧନ୍ତି?
ସେଇଟା ହିଁ ତ ବଡ଼। ଏଇ ତ ଯାହା ବିଷୟରେ ଆଲୋଚନା ସିଏ ଆସୁଛି, ତାକୁ ଟିକେ ପଚାରେ। ଆରେ, ଉପରେ ନିରାମିଷ ରୋଷେଇ ଘରେ ତୁ କଣ କୁକୁଡ଼ା ମାଂସ ରୋଷେଇ କରିଛୁ?
ହେଇଟି ଦିଦି, କହୁଥିଲି କ'ଣ କି ମୁଁ ଟିକେ ବୁଲାବୁଲି କରି ଆସେ। ତମର ପାରିବାରିକ ଆଲୋଚନା ତମମାନେ କର, ମୁଁ ଟିକେ ଆସୁଛି। ହଁ।
ଏଇ ରୁହ ମ, ରୁହ ଆଲୋକ, ଖାଲି ଆଡ୍ଡା ଆଉ ଆଡ୍ଡା। କମ୍ ଗୁଣଗାନ ତ କରନି ଶ୍ୟାମାର, ଏବେ କୁକୀର୍ତ୍ତି ଗୁଡା ଶୁଣିଯାଅ।
ଆରେ, ଉପର ରୋଷେଇ ଘର ତ ନିରାମିଷ ରୋଷେଇ ଘର, ସେଠିକି ତ ଆମେ ବି ବର୍ଷକ ଥରେ ଯାଉନା। କଣ ବଡ଼ ବୋହୂ, ଆମେ ଯାଉ? ତୋ ଛଡ଼ା ତ କେହି ପସନ୍ତିନି। ତୋ ଘରେ କୁକୁଡ଼ା ମାଂସ ରୋଷେଇ ହେଇଛି ମାନେ କିଏ କରିଛି? ତୁ କାହିଁକି କରିଛୁ ସେ କଥାଟା ମତେ ଦୟାକରି ଜଣେଇ ପାରିବୁ?
ବୁଝିଲି, ଏଇ କାରଣ ପାଇଁ ମୋ ମା ମୋ ଉପରେ ଏତେ ରାଗିଛନ୍ତି। ଆଚ୍ଛା ବାବା, ଠିକ ଅଛି, ତମେ ମୋ ଉପରେ ରାଗିଛ ତ ତମର ଯେତେ ଇଚ୍ଛା ମତେ ସେତେ ଗାଳି ଦିଅ, ମୁଁ ଶୁଣିବି ତ। ମଉସା, ଆପଣ ଗୋଟେ କାମ କରନ୍ତୁ, ଆପଣ ଠିଆ ହେବା ଦରକାର ନାହିଁ, ଆପଣ ବାହାରି ଯାଆନ୍ତୁ, ମୁଁ ମୋ ମାଙ୍କର ଗାଳି ଶୁଣି ନେବି। ମା, ମା, ତମେ ମତେ କାହିଁକି ଭୁଲ ବୁଝୁଛ କୁହ ନା? ଦେଖ, ଗୋଟେ ସମୟରେ କ'ଣ ଥିଲା, ତମେ ସମସ୍ତଙ୍କୁ କହୁଥିଲ ଯେ ତମ ଶ୍ୟାମା କେବେ ବି କିଛି ଭୁଲ କରିପାରିବନି। ମା, ତାହେଲେ ଆଜି କ'ଣ ଏମିତି କରିଛି? ତମେ ମୋ ଆଡ଼କୁ ଚାହିଁଲ, ମୋ ଆଡ଼କୁ ଚାହିଁକି କୁହ ନା, ତମେ ତମ ଝିଅଟାକୁ କାହିଁକି ଏତେ ପର କରିଦଉଛ? ହଁ ମା, ଉପର ରୋଷେଇ ଘରେ ମୁଁ ମାଂସ ରୋଷେଇ କରିଥିଲି।
କ'ଣ?
ମା, ମୁଁ କ'ଣ ଆଉ କରିଥାନ୍ତି ତମେ କୁହ ତ? ଘରର ସମସ୍ତଙ୍କ ମୁହଁକୁ ଚାହିଁକି ଦେଖିଛ, କାହା ମୁହଁ ଆଡ଼କୁ ଚାହିଁ ବି ହଉନି। କେତେ ଦିନ ଧରି ସମସ୍ତେ ଖିଆପିଆ ବି କରୁନାହାନ୍ତି। ଆଉ ତାଠାରୁ ବଡ଼ କଥା ମା, ଯାହା ବି ହଉ ଅନିରୁଦ୍ଧ ତ ଆମ ଘରର ଜ୍ୱାଇଁ। ଆଉ ଦେଖ ନା, ବଡ଼ ଭାଇଙ୍କର ପ୍ରେସର କମ୍, ତାଙ୍କର ପ୍ରୋଟିନ୍ ଦରକାର, ତେଣୁ ସମସ୍ତଙ୍କ କଥା ଭାବି ମୁଁ ମାଂସ ରୋଷେଇ କରିଥିଲି।
ବହୁତ ବଢ଼ିଆ, ବହୁତ ବଢ଼ିଆ ଶ୍ୟାମା। ତମର ଏ ସୁନ୍ଦର କାହାଣୀଟା ଶୁଣିବାକୁ ଭଲ ଲାଗେ, କିନ୍ତୁ ବିଶ୍ୱାସ ହେଲାନି। ମୁଁ ତ ଜାଣିଥିଲି ତମ ସ୍ୱାମୀ ତମର ଜୀବନ, ଆଉ ନିଖିଲକୁ କେହି ଖୋଜି ପାଉନାହାନ୍ତି। ତମର କ'ଣ କିଛି ଚିନ୍ତା ନାହିଁ? ତମେ ସମସ୍ତଙ୍କ ପାଇଁ ମାଂସ ରୋଷେଇ କରିଛ। କଥାଟା ଅଦ୍ଭୁତ ନୁହେଁ କି? ବାহ, ଏଇଟା ମିଛ ସତ ଗପ ଛଡ଼ା ଆଉ କିଛି ବି ମନେ ହଉନି।
ମଝିଆ ଭାଇ, ଆପଣ ତ ମୋତେ କୌଣସି ଦିନ ବୁଝିନାହାନ୍ତି, ଆଉ ଆଜି ଯେ ମୋତେ ବୁଝିବେ ଏମିତି ଆଶା ମୁଁ କରିବିନି। ଯେଉଁମାନେ ମୋତେ ଜାଣନ୍ତି ବା ବୁଝନ୍ତି, ସେମାନେ ବହୁତ ଭଲ କରି ଜାଣନ୍ତି ଯେ ମୋ ସ୍ୱାମୀଙ୍କ ପାଇଁ ମୋର ପ୍ରକୃତରେ କେତେ ଚିନ୍ତା ଅଛି। ଆଉ ମୋ ସ୍ୱାମୀଙ୍କ ପାଇଁ ଚିନ୍ତା ଅଛି ମାନେ ଏଇଆ ନୁହେଁ ଯେ ଘରର ସମସ୍ତଙ୍କୁ ମୁଁ ବନ୍ୟା ପାଣିରେ ଭସେଇ ଦେବି। ସାରା ଜୀବନ ଏ ଘରର ପ୍ରତ୍ୟେକଟି ମଣିଷଙ୍କ ପାଇଁ ମୁଁ ଭାବି ଆସିଛି, ଏଇଟା ବି ମିଛ ନୁହଁ। ନହେଲେ ଆପଣ ଏତେ ବଡ଼ ଅପରାଧ କରିବା ପରେ ବି କୌଣସି ଦିନ ମୁଁ ଆପଣଙ୍କୁ କ୍ଷମା କରିନଥାନ୍ତି। କାହିଁକି ଅଯଥାରେ ମୋ ପଛରେ ଲାଗିଛନ୍ତି କୁହନ୍ତୁ ତ?
ଅଶୋକ, ଏମିତି ଶ୍ୟାମାକୁ ପିନ୍ ମାରି କାହିଁକି କଥାବାର୍ତ୍ତା କରୁଛ?
ମା, ତମେ ସକାଳେ ମତେ ଯୋଉ ମାଂସର ତାଟିଆଟା ଦେଇ କହିଲ ଯେ ସେଇଟା ଟେବୁଲରେ ରଖିଦେ, ସେଇଟା ତମେ ରାନ୍ଧିଥିବା ମାଂସ ତ?
ହୁଁ, କହୁଛି ଯେ ସମସ୍ତେ ଯେତେବେଳେ ଖାଇବାକୁ ବସିବେ ସେତେବେଳେ ଦେଇଦେବୁ।
ଠିକ ଅଛି ମା।
ଏଇ ରହ, ସମସ୍ତଙ୍କୁ ତ ଦେଇଦେବାକୁ କହିଲୁ, ସମସ୍ତେ ଅଛନ୍ତି କୋଉଠି? ତୋ ଆଦରର ଶିବା କୋଉଠି? ସେ ତ 2 ଦିନ ହେଲା ଉଭାନ ଦେଖୁଛି, ଅଥଚ ସେ କୁଆଡ଼େ ମା ବାବା ବୋଲି ପାଗଳ ହେଇଯାଉଥିଲା। ବାବାକୁ ଖୋଜି ଖୋଜି ପାଉନୁ, ମାର ଏତେ ବଡ଼ ବିପଦ, ସେ ଉଭାନ ହେଇଗଲା। ବାহ, ତା ମାନେ ତାର ଏଇ ପରିବାର ପ୍ରତି, ଏଇ ଲୋକମାନଙ୍କ ପ୍ରତି ଭଲ ପାଇବା ସବୁ ପୋଡ଼ିଗଲା ତ? ସବୁ ପୋଡ଼ିଗଲା।
ମା ଦେଖ, ଶିବା ଏ ଘରକୁ ଠକିବା ପାଇଁ ଆସିଥିଲା ଠିକ, କିନ୍ତୁ ସେ ତ ଠକିବା ଭଳି ପିଲା ନୁହଁ ମା। ଏଇଟା ତମେ ନିଜେ ବି ଉପଲବ୍ଧି କରିଛ। ମୁଁ ମାନୁଛି ମା, ତମେ ମୋ ଉପରେ ବହୁତ ରାଗିଛ, କିନ୍ତୁ ମୋ ରାଗଟା ତମେ ଅନ୍ୟ କାହା ଉପରେ ଦେଖାଅନି। ତେବେ ମା, ଏଇ ଘରେ ଠକିବା ମଣିଷ ଯଦି କେହି ଥାଏ ବି, ତାକୁ ମୁଁ ମାଟି ତଳୁ ବାହାର କରି ଆଣିବି, ଆଣି ତମ ସାମ୍ନାରେ ଠିଆ କରେଇବି। ଏତିକି କଥା ମୁଁ ତମକୁ ଦେଇପାରିବି ମା।
କାହାକୁ ତ ଦେଖିପାରୁନି।
ଆସିବେ, ମା କହିଛନ୍ତି ମାନେ ସେ ନିଶ୍ଚୟ ଆସିବେ।
ଆଚ୍ଛା ଶିବା, ତାଙ୍କୁ କେହି ଧରି ନେଇନି ତ? ଆମକୁ କିନ୍ତୁ ରେଡି ରହିବାକୁ ହବ, କୌଣସି ଗଣ୍ଡଗୋଳ ହେଲେ କିନ୍ତୁ
ହବନି। ମା ଯେମିତି ପ୍ଲାନ୍ କରିଛନ୍ତି ସେଥିରେ ସମସ୍ୟା ହବା କଥା ନୁହଁ।
ତଥାପି ଶିବା, ସାବଧାନ ରହିବାରେ ଅସୁବିଧା ନାହିଁ। ସେ ଯଦି ଆସି ବାହାରୁ ଡାକନ୍ତି ତାହେଲେ ଲୋକମାନେ ଜାଣିପାରିବେ। ମୁଁ ବରଂ ଗୋଟେ କାମ କରୁଛି, ମୁଁ ଯାଇ ତାଙ୍କୁ ନେଇ ଆସୁଛି।
ହଉ, ତେବେ ଯାଆନ୍ତୁ।
ଡୋର୍ ନକ୍ ହେଲା।
ଆଲୋକ ଜେଜେ ହେଇଥିବେ। ଆପଣ ବାବାଙ୍କ ପାଖରେ ଥାନ୍ତୁ, ମୁଁ ଯାଇ କବାଟ ଖୋଲୁଛି।
ଓକେ।
ଶିବା, ନିଖିଲ କୋଉଠି? କୋଉଠି?
ଆଲୋକ ଜେଜେ ଆସ, ବାବା ଏଇପଟରେ ଅଛନ୍ତି।
ଆଚ୍ଛା, ହଁ। ନିଖିଲ, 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 ନିଖିଲ। ଶିବା, ନିଖିଲ ଏବେ କେମିତି ଅଛନ୍ତି?
ହଁ, ବାବା ଆଗ ଅପେକ୍ଷା ବହୁତ ଭଲ ଅଛନ୍ତି। ବାବାଙ୍କର ଏବେ ଆଉ ଅକ୍ସିଜେନର ସପୋର୍ଟ ଦରକାର ପଡୁନି।
ହଁ, ସେଇଟା ତ ଦେଖୁଛି। ଆଚ୍ଛା ଶୁଣୁନା, ଶ୍ୟାମା ନିଖିଲଙ୍କ ପାଇଁ ଚିକେନ ସୁପ୍ କରିକି ପଠେଇଛି, ନିଜ ହାତରେ ରୋଷେଇ କରିଛି। ଘରର ସମସ୍ତଙ୍କୁ ଲୁଚେଇକି ମୋ ହାତରେ ଦେଇ ପଠେଇଛି। ତୁ ତ ସବୁ ଜାଣିଛୁ, ଘରେ ବିଭିନ୍ନ ପ୍ରକାର ଅଶାନ୍ତି ଚାଲିଛି। କିଏ ଶତ୍ରୁ କିଏ ମିତ୍ର କିଛି ବି ଜାଣି ହେଉନି।
ଶିବା, ସେଇଟା ମତେ ଦିଅ।
ଏଇ ତ ବାବାଙ୍କର ନିଦ ଭାଙ୍ଗିଗଲାଣି। ବାବା, ଦେଖ କିଏ ଆସିଛନ୍ତି। ଆଲୋକ ଜେଜେ ଆସିଛନ୍ତି। ମା ତମ ପାଇଁ ନିଜ ହାତରେ ସୁପ୍ କରିକି ପଠେଇଛନ୍ତି, ତମେ ପିଇବ ତ ବାବା?
ଆଉ ତ ମାତ୍ର କିଛି ଦିନ ନିଖିଲ, ତାପରେ ତ ଘରକୁ ଫେରିବ। ତମକୁ ଆଣିବା ବ୍ୟବସ୍ଥା କିଏ କରିଛି ଜାଣିଛ? ଶ୍ୟାମା ସମସ୍ତଙ୍କ ନଜର ଏଡ଼େଇ ତମକୁ ଏଠିକି ଆଣିଛି। ତମର କେହି କିଛି କ୍ଷତି କରିପାରିବେନି ବାବା। ଆଉ ଟିକେ, ଆଉ ଟିକେ,
ଆଉ ଟିକେ ପିଇଦିଅ।
ଥାଉ, ଆଉ ବାଧ୍ୟ କରନ୍ତୁନି। ହାଇ ପାୱାର ଔଷଧ ଖାଉଛନ୍ତି ତ, ହୁଏତ ପାଟିକୁ ରୁଚୁ ନଥିବ।
ହଁ, ସେଇଟା ହେଇପାରେ। ପରେ କିନ୍ତୁ ଆଉ ଟିକେ ପିଇବାକୁ ପଡ଼ିବ, ହେଲା?
ହଁ, ସେଇଟା ଭଲ, ପରେ ନହେଲେ ପିଆଇବେ। କ'ଣ ହେଇଛି ଜାଣିଛନ୍ତି ତ? ଶ୍ୟାମା ନିଜ ହାତରେ କଷ୍ଟ କରି ନିଖିଲଙ୍କ ପାଇଁ ସୁପ୍ ତିଆରି କରିଛି। ସେ ଯେତିକି ପିଇଲେ ସେତିକି ଯଥେଷ୍ଟ। ମୁଁ ଶ୍ୟାମାକୁ ଏବେ ଖବରଟା ଜଣେଇ ଦେଉଛି। ଓହୋ, ଶ୍ୟାମା ତ ଫୋନ୍ ଆଣିବାକୁ ମନା କରିଥିଲା ମତେ।
ଆଚ୍ଛା ଆଲୋକ ଜେଜେ, ତମେ ରୁହ, ମୁଁ କଥା କରେଇ ଦଉଛି।
ହ୍ୟାଲୋ।
ହ୍ୟାଲୋ ମା।
କହୁଛି ଶୁଣ ନା ଶିବା, ମଉସା ସେଠି ଯାଇ ପହଞ୍ଚିଛନ୍ତି ନା?
ହଁ, ପହଞ୍ଚିଛନ୍ତି। ଆଲୋକ ଜେଜେ।
ହଁ ଶ୍ୟାମା, ମୁଁ ମଉସା କହୁଛି। ତୋ ନିଖିଲ ମୋ ସାମ୍ନାରେ ବସି ସୁପ୍ ପିଇଲେ, ଆରେ କଥା ବି କହିଲେ।
ମଉସା, ଆପଣ ସତ କହୁଛନ୍ତି? ଆଚ୍ଛା ହଉ, ଶୁଣନ୍ତୁ ନା, କହୁଛି ସେଠି ଆଉ ବେଶୀ ସମୟ ରହିବା ଦରକାର ନାହିଁ, ଯେତେ ଶୀଘ୍ର ସମ୍ଭବ ସେଠୁ ବାହାରି ଆସନ୍ତୁ। ଆଉ ଗୋଟେ କଥା, ଯିବା ସମୟରେ ଆଖପାଖ ଦେଖିଥିଲେ ତ, ମାନେ କୌଣସି ପ୍ରକାର କେହି ଆପଣଙ୍କୁ ଫଲୋ କରିନାହାନ୍ତି ତ?
ନା ରେ, ମୁଁ ବହୁତ ସମୟ ପାର୍କରେ କାଟି ତାପରେ ଆସିଲି। ମତେ କେହି ଫଲୋ କରିନାହାନ୍ତି। ତୁ ସେସବୁ ଜମା ଚିନ୍ତା କରନା, ମୁଁ ଠିକ ସମୟରେ ଚାଲିଯିବି।
କହୁଛି ମଉସା, ଏବେ ଟିକେ ଶିବାକୁ ଦିଅନ୍ତୁ ନା।
ରହ ଦଉଛି। ଶିବା, ମା କଥା ହବ।
ହ୍ୟାଲୋ ମା, କୁହ।
କହୁଛି ଶୁଣ ନା, ସେପଟେ ସବୁ ଠିକଠାକ ଅଛି ତ ବାବା?
ହଁ, ଏବେ ଏପଟେ ସବୁ ଠିକ୍ ଅଛି। ଏ ପର୍ଯ୍ୟନ୍ତ ଜାଗାଟା ଉପରେ କାହାର ନଜର ପଡ଼ିନି, ଆଉ ବାବା ବି ଆଗ ଅପେକ୍ଷା ବହୁତ ଭଲ ଅଛନ୍ତି।
ଦେଖ ବାବା, ସେଇଟା ବହୁତ ଭଲ କଥା, କିନ୍ତୁ ଆମକୁ ବହୁତ ସାବଧାନରେ ରହିବାକୁ ହବ। ଏଇ ଅମରେନ୍ଦ୍ର ମହାପାତ୍ର ଲୋକଟା, ତାର ମାନସିକ ସମସ୍ୟା ଅଛି ବାବା। କାହିଁକି ଜାଣିନି, ମନେ ହେଉଛି ସେ ନିଶ୍ଚୟ ଆମ ଘର ଉପରେ ନଜର ରଖିଛି। କିଏ ଏଠୁ ବାହାରୁଛି କି ନାହିଁ, ସବୁ ଆଡ଼କୁ ତାର ନଜର ଅଛି। ଯିଏ ଘରୁ ବାହାରିବ ନା, ତାକୁ ସେ ଫଲୋ କରିବ। ମଉସାଙ୍କୁ ବି ସେ ଛାଡ଼ିବନି।
ମା, ତମେ କିନ୍ତୁ ଏବେ ଟିକେ ବେଶୀ ଚିନ୍ତା କରୁଛ। ଆରେ ବାବା, ଆମେ ତ ଅଛୁ।
ଶିବା, ମୁଁ ଜାଣିଛି ତମମାନେ ଅଛ, କିନ୍ତୁ ଖରାପ ଚିନ୍ତାଟା ଆଗରୁ କରି ରଖିବାଟା ଭଲ। କେତେବେଳେ କୋଉ ପରିସ୍ଥିତି ଆସିବ ସେଇଟା ତ କହିହବନି। କିନ୍ତୁ ଗୋଟେ କଥା ମନେ ରଖିବୁ, ଯେକୌଣସି ପରିସ୍ଥିତି ପାଇଁ ଆମମାନଙ୍କୁ ସବୁବେଳେ ପ୍ରସ୍ତୁତ ରହିବାକୁ ହବ।
ଚିନ୍ତା କର ନା ମା, ଶିବାର ପ୍ରାଣ ଥିବା ଯାଏ ଶିବାର ମା ବାବାଙ୍କର କ୍ଷତି କେହି କରିପାରିବେନି।
ଶୁଣ ନା ବାବା, କହୁଛି ମୁଁ ଏବେ ଫୋନ୍ ରଖୁଛି, ବୁଝିଲୁ? ତମମାନେ ସାବଧାନରେ ରହିବ। ଆଉ ଗୋଟେ କଥା ସବୁବେଳେ ମନେ ରଖିବୁ, ତୋ ଜୀବନ ବି ଏମିତିରେ ମୋ ପାଇଁ ବହୁତ ବେଶୀ ମୂଲ୍ୟବାନ।
ମନେ ରଖିବି ମା।
ତା ମାନେ ମୋ ସନ୍ଦେହଟା ଠିକ୍। ଇଏ ତ ଶିବା ସହିତ କଥା ହଉଛି ମନେ ହେଉଛି, କିନ୍ତୁ ନିଖିଲକୁ ରଖିଛି କୋଉଠି? ଜାଗାଟା ଜାଣିପାରିଲେ ଅସଲ କାମଟା କରିପାରନ୍ତି।
ଆଲୋକ ଜେଜେ, ତମେ ଏବେ ବାହାରି ଯାଅ, ନହେଲେ ମା ଚିନ୍ତା କରିପାରନ୍ତି।
ହଁ ହଁ, ମୁଁ ବୁଝିପାରୁଛି, ମୋର ଚାଲିଯିବାଟା ଦରକାର ଏଠୁ। କିନ୍ତୁ ନିଖିଲ ବାରମ୍ବାର ଶ୍ୟାମା ଶ୍ୟାମା ହଉଛନ୍ତି, ଥରେ କଥା କରେଇଦେବୁନି?
ଓ ହଁ, ଏକଥା ତ ମୁଁ ଭୁଲି ଯାଇଥିଲି। ରୁହନ୍ତୁ, ମୁଁ କଥା କରିଦେଉଛି।
ଯା, ଭୟରେ ଭୟରେ ଫୋନଟା କାଟିଦେଲି। ସାନବାବୁ ଚାହିଁଛନ୍ତି ଅଥଚ ତାଙ୍କ ସହିତ କଥା ହେଇପାରିଲିନି। କ'ଣ କରିବି ଏବେ? ପୁଣି ଥରେ ଫୋନ୍ କରି ଦେଖିବି। ଏଇ ତ ଶିବା ନିଜେ ଫୋନ୍ କରିଛି। ହ୍ୟାଲୋ, ହଁ ଶିବା ବାବା, ଶୁଣ ନା ବାବା, ଥରେ ତ ବାବାଙ୍କୁ ଫୋନଟା ଦେଇନା, ମୁଁ ଟିକେ କଥା ହେବି।
ମା, ବ୍ୟସ୍ତ ହୁଅନା, ରୁହ, ବାବାଙ୍କୁ ଦଉଛି।
ଟିକେ ଉଠ।
ବାବା, ମା।
ଶ୍ୟାମା, ଶ୍ୟାମା, ତମେ ଠିକ ଅଛ ତ?
ମୁଁ ଠିକ ଅଛି ସାନବାବୁ। ଶୁଣ ନା, ତମର କିଛି କଥା କହିବା ଦରକାର ନାହିଁ। ତମ ନିଶ୍ୱାସର ଶବ୍ଦ ତମ ଶ୍ୟାମା ବହୁତ ଭଲ ଭାବରେ ଜାଣେ। ତମେ ଯଦି ଚୁପ୍ ହେଇ ବି ରହିବ, ତାପରେ ବି ଦେଖିବ ତମେ କ'ଣ କହିବାକୁ ଚାହୁଁଛ ସେଇଟା ମୁଁ ନିଶ୍ଚୟ ବୁଝିଯିବି। ଜମା ବି ଚିନ୍ତା କରିବନି ତମେ। ସବୁବେଳେ ଗୋଟେ କଥା ମନେ ରଖିବ, ତମ ଶ୍ୟାମା ତମ ପାଖରେ ଅଛି। ଆଉ ଶ୍ୟାମା ଥିବା ଯାଏଁ ତମକୁ କେହି ବି ଛୁଇଁ ପାରିବେନି, କାହାର ସାହସ ନାହିଁ।
ନିଜର ଖିଆଲ ରଖିବ।
ସାନବାବୁ, ମୁଁ ଏକଦମ ଠିକ ଅଛି, ତମେ ମୋ ପାଇଁ ଚିନ୍ତା କରନି। ମୋର କ୍ଷତି କରିବାକୁ ଚାହୁଁନାହାନ୍ତି, ତମର କ୍ଷତି କରିବାକୁ ଚାହୁଁଛନ୍ତି। ସାନବାବୁ ଦେଖ, ତମକୁ ବହୁତ ଶୀଘ୍ର ଭଲ ହେଇଯିବାକୁ ପଡିବ। ତମେ ଭଲ ନହେଲେ ମୁଁ କେମିତି ଜାଣିବି କୁହ ଲୋକଟା ତମର କାହିଁକି କ୍ଷତି କରିବାକୁ ଚାହୁଁଛି?
ଲୋକ
ଅଛି ଗୋଟେ ଲୋକ। ଏବେ ତମେ ସେସବୁ ଜାଣିବା ଦରକାର ନାହିଁ। ତମେ ଖାଲି ଭଲ ହେଇକି ଶୀଘ୍ର ଘରକୁ ଫେରି ଆସ, ବାସ୍। ତାପରେ ସବୁ କଥା ତମକୁ ଜଣେଇବି, ସବୁ କିଛି।
ଏବେ ସବୁ କଥା ତମ ମୁଣ୍ଡରୁ ବାହାର କରିଦିଅ। ଆଉ ମଉସାଙ୍କୁ ମୁଁ ହିଁ ପଠେଇଛି ତମ ପାଖକୁ। ଏଇ 18 ବର୍ଷ ଯେତେବେଳେ ମୁଁ ନଥିଲି, ସେତେବେଳେ ତମେ କୋଉମାନଙ୍କ ସହିତ ମିଶିଛ, କ'ଣ କରିଛ, ତମକୁ ସବୁ କହିବାକୁ ହବ ସାନ ବାବୁ। ଆଉ ସେଥିପାଇଁ ତମକୁ ବହୁତ ଶୀଘ୍ର ସୁସ୍ଥ ହେବାକୁ ପଡ଼ିବ। ଜମା ବି ଚିନ୍ତା କରିବନି, ହେଲା? ମୁଁ ଅଛି ତ ତମ ପାଖରେ। ଶୁଣ, ମୁଁ ଏବେ ଫୋନ୍ ରଖୁଛି, ତମେ କିନ୍ତୁ ବିଶ୍ରାମ କରିବ, ହେଲା? ଜମା ବି ଚିନ୍ତା କରିବନି ତମେ।
ହଁ।
ମା, ରଖୁଛି।
ଶିବା, ମତେ ଗୋଟେ ମିନିଟ୍ ଦିଅ।
ଗୋଟେ ମିନିଟ୍ ମା।
ଶ୍ୟାମା କହୁଥିଲି, ଏବେ ବେଶୀ ଉତ୍ତେଜନା ନିଖିଲ ବାବୁଙ୍କ ପାଇଁ ଜମା ବି ଭଲ ନୁହେଁ। ଡକ୍ଟର କିନ୍ତୁ କହିଛନ୍ତି ସେ ପୁରା ରେଷ୍ଟ ନେବା ଦରକାର।
ଆଚ୍ଛା, ଠିକ୍ ଅଛି। ଶୁଣ ନା ମିଶ୍ରି, କହୁଛି ତମମାନେ କିନ୍ତୁ ବହୁତ ସାବଧାନରେ ରହିବ। ଆଉ ହଁ, ଆଲୋକ ମଉସାଙ୍କୁ ଯେତେ ଶୀଘ୍ର ସମ୍ଭବ ସେଠୁ ଚାଲି ଆସିବାକୁ କୁହ। ଦେଖ, ଘରେ ସମସ୍ତେ ସନ୍ଦେହ କରିପାରନ୍ତି ନା, ତମେ ଯେତେ ଶୀଘ୍ର ତାଙ୍କୁ ସେଠୁ ଆସିବାକୁ କୁହ। ମୁଁ ରଖୁଛି, ହେଲା?
ଓକେ।